ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome to ଚୋରପାଗି love express channel. ଆଜିର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଯଦି ଚ୍ୟାନେଲରେ ଆପଣମାନେ ନୂଆ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯେବେ ମୋ ଭିଡ଼ିଓ ଆସିବ, ତ ଫାଷ୍ଟ ନୋଟିଫିକେସନ୍ ଆପଣଙ୍କୁ ଆସିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନୂଆ ଭିଡ଼ିଓ। ତ ଫ୍ରେଣ୍ଡ, ଦେଖନ୍ତୁ, ଏବେ ଆମ ଗରମ ଦିନ ପାଇଁ ଆସିଗଲା କଲର୍ ଆଉ ଏବେ ଛାତ ଉପରେ ମରା ହେବ।
କି ବହି ଏଟା?
କ'ଣଟା?
କଣ?
ଖନା ବଚନ। ତ ଦୁଇଟା ଆମର ଆସିଛି ସୂର୍ୟା କଲର୍ ଆଉ ତା ସହିତ ଏଇ DDL ଅଠାଟା ମିଶା ହେବ। ଚାଲନ୍ତୁ ଯିବା।
ମିଶା ହେଇକି ଏମିତି କରିକି ଘଷା ହବ।
ଲଗେଇବା। ପାଗିଳି ମିଶେଇକି କେମିତି ଲଗେଇବ?
ଥିଲା ବୋଲିକିନା ଛଣ ଉପରେ ଛାଇ ପଡୁଥିଲା, ଟିକେ ଯାଇ କରକୁ ରହିଯାଉଥିଲା। ଏଥର ସୁଧୁ ଟାଟା।
ଏଇନା ଛାଇଟା ପୁଟିଆ ଗଛ ଛାଇଟା ପଡ଼ିଥିବ। ମୁଁ ସେଇଥିପାଇଁ ଏଇନା ସକାଳୁ ନେଇଯାଇନି। ଆଉ ପାଗିଳି କଲର୍ କରିବ, କଲର୍ କରିବ।
ମୁଁ ଉପରକୁ ପଳେଇମି ଚଢି।
ସେ ଉପରୁ ଚଢ଼ିକି ଯାଇ କଲର୍ ମାରିବେ। କେମିତି ମାରିବ? ଏମିତି ମାରିବେ।
ଆରଥର ମାରିଥିଲି, ମନେ ନଥିନି?
ଯାଇକି ଆର ଥର ବସିକି ମାରୁଥିଲେ। ଚାଲନ୍ତୁ ଯିବା ଉପରକୁ। ଉପରେ ଯାଇକି ଗୋଟେ ରୁମ୍ ମରା ହେଇଥିଲା। ତ ମା ରୁମ୍ଟା ବି ପ୍ରବଳ ଗରମ ହେଉଛି। ଆଉ ଦୁଇଟା ରୁମ୍, ମୋ ରୁମ୍ଟାରେ କ'ଣ କଷ୍ଟ ହେଇକି ମୋରଟା ଖାଲି ମା ହେଇଠି ଦବ ଏ ଯୋଉ ଷ୍ଟିଲ୍ ବାଲ୍ଟିଟା।
କିଏ ନା ଖାଇଆନି।
ଷ୍ଟିଲ୍ ବାଲ୍ଟିଟାରେ ଇଏ କରୁ, ପ୍ଲାଷ୍ଟିକ୍ ବାଲ୍ଟି କୁଆଡ଼େ ଭାଙ୍ଗି ଭୁଙ୍ଗା ଗଲା।
ରାନ୍ଧି ଖାଇଆନି।
ତ ଫ୍ରେଣ୍ଡ, ଚାଲନ୍ତୁ ଉପରକୁ ନା ଆଗେ ପାଣି ବୋହିଦବା।
ଆଉ ଖାଇବ ମଣିଷ।
ତାପରେ କଲର୍ ଗୋଳେଇକି ଲଗେଇବା। ଦେଖନ୍ତୁ, କଣ୍ଟା ବାଡ଼ ଗୋଟେ ବତା ଫାଟିଗଲା।
ଫାଟିଗଲା କିଲୋ?
ପୁରା ଫାଟିଗଲା। ଆଉ ସେଇଥିପାଇଁ କଣ୍ଟା ବାଡ଼େଇଲିନି, ଗୋଟିଏ କଣ୍ଟା ବାଡ଼େଇ
ଝାଳ ଜମା ମୁଣ୍ଡରୁ ଥପ ଥପ କିନା ବୋଇଲାଣି।
ଗୋଟିଏ କଣ୍ଟା ବାଡ଼େଇ ଛାଡ଼ିଦେନି। ଆଉ ଏଇ ରସିଟା ସେଇଥିପାଇଁ ବାନ୍ଧୁଛି, ବାନ୍ଧିଦେନେ ଆଉ ଖସିବନି। ତ ବ୍ରସଟାକୁ ଆଗେ ନବା କି ନାହିଁ ତ ତା ହବନି।
ଏଇଟାରେ ଏମିତି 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 ଘଷା ହବ।
ପାଗିଳି ମାରି ଏମିତି ଏମିତି କରିକି।
ଏଇଟା କି ବ୍ରଶ କନି?
ଏଟା ଦାନ୍ତ ଘଷା ବ୍ରସ। ଏଟା ପାଗିଳି।
କାହା ଦାନ୍ତ ଘଷା ହୁଏ? ତମ ଝାଳ ଗୁଡାକୁ ଟିକେ ଦେଖ।
ପାଗିଳି ଏଠି ଦାନ୍ତ ଘଷିବେ। ଟିକେ ଟାଇଟ୍ କରିକି ବାନ୍ଧିଦେନେ ସରିଗଲା।
ହେଇଗଲା।
ଫ୍ରେଣ୍ଡ, ଏବେ ହେଇଗଲା ଆମ ବ୍ରସ୍। ଚାଲନ୍ତୁ ଯିବା ଘଷିଦବା। ପାଗିଳି ଦାନ୍ତ ଘଷା ହବ।
ତମ ଦାନ୍ତ ମୋର ଏତେ ବଡ଼ ବଡ଼ ମାଙ୍କଡ଼ ଦିଟା ମାଡ଼ଗୋଳ ଲାଗୁଛନ୍ତି। ଆଉ ମାଙ୍କଡ଼ ହେଇଠି ଗଛରେ ଏଇଟା ମାଡ଼ଗୋଳ ଲାଗୁଛନ୍ତି। ହେଲୁ ହେଟିରେ ମାଙ୍କଡ଼ ଗୁଡାକ ମାନେ ଗୋଟେ ଛାଇରେ କେମିତି ବସିଥିବେ ଦେଖ। ଏତେ ଗରମ ହଉଛି ତାକୁ। ମୁଁ ଆସିବା ପୂର୍ବରୁ ସେ ରୁମ୍ଟାରେ, ଏଇ ରୁମ୍ଟାରେ ରହୁଥିଲେ, ସେଥିପାଇଁ ଏଇ ରୁମ୍ଟାରେ ଚୂନା ଲଗାଉଥିଲେ। ତାପରେ ମୁଁ ଆସିବା ପରେ ଏଇ ରୁମ୍ଟାରେ ରହିଲେ, ଏଇ ରୁମ୍ଟା ଆର ବର୍ଷ ଚୂନା ଲଗା ହେଲା। ଏଟା କାମିକିଆ ପିଲାଟା ଆଉ।
ଆଉ ତୁମେ କରିବ ନା ଆଉ।
ହଁ, ମୁଁ କରେନି। ମୁଁ ଆର ବର୍ଷ ଦେଇନଥିଲି। ଏଟା କି ବେପାରୀ ଲୋ? ଶାଗ ନା କ'ଣ ପରିବା? ପରିବା ନା କ'ଣ ବା? ହଁ, ମାଙ୍କଡ଼ଟା କେମିତି ବଇଛି ଜାଣିନି ଗୋଟେ ଇଟା ଉପରେ। ଶାଗ ମାଙ୍କଡ଼ ଗୁଡ଼ା ମାଡ଼ ଲାଗିଲେ ଉପରକୁ ପଳେଇ ଆସିବେନି ନା? ମୁଁ ଏଠି ବସି ପଡ଼େ ଏଟାରେ। ଏଥର ନା, ଆର ଥର ଘଷି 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 ଫାଷ୍ଟ ଲଗା ହେଇଥିଲା ବୋଲି ମା ମା ଦଫା ବାହାରିଗଲା। ଏଥର ମାଙ୍କ ରୁମଟା ସେମିତି ହବ ନା? ନା।
କାଇଁ ମା ରୁମ୍ ସଫା।
ସେଇଟା କି ମା ରୁମ୍?
ହଁ, ଏଇଠୁ ତ ଏତିକି ଛଡ଼ା ହବ ତ କାନ୍ଥଟା, ଏଇଠୁ ସିଆଡ଼ୁ ଲଗା। ଏଇ ଟିକେ ଘଷିନି କଣ ପାଇଁ? କଣ ହଉଥିଲା?
ହେଇ ଆମ୍ବ ଗଛ ନାନି, ସେଇଟା କେତେ କଅଁଳିଆ ଦେଖାଯାଉଛି ତା ଅଗଟା। ଆମର ଅଁଳା କୋଳି ଗଛ ଅଛି, ସେ ଅଁଳା କୋଳି ଫଳୁନି। ଫଳୁଛି ନା, ମାଙ୍କଡ଼ ଡେଇଁ ଡେଇଁ ଝଡ଼େଇ ଦେଉଛନ୍ତି।
ଏ ତେନ୍ତୁଲି ଗଛଟାରେ ବଢ଼ିଆ ତେନ୍ତୁଲି। ମୁଁ କୁହେ ଏଇ ତେନ୍ତୁଲି ଗଛଟା ଏଇ ପୁଟିଆ ଗଛ ପାଖରେ ହେଇଥାନ୍ତା ଏଟା, ସେ ତେନ୍ତୁଲି ଗଛଟା ହେଇଥାନ୍ତା ପୁଟିଆ ଗଛ, ପୁଟିଆ ଗଛଟା ହେଇଥାନ୍ତା ତେନ୍ତୁଲି ଗଛ। ଏଇଠୁ ହାତ ବଢ଼େଇକି, ମୁଁ ଏଇଠି ବସିକି ହାତ ବଢ଼େଇକି ନେଇ ଆସିଥାନ୍ତି। ଏ ହେଟି କରିଛନ୍ତି, ହାତ ଗୋଡ଼ କିଛି ପାଉନି। ହେଇ ଅନା, ଏଇ ଗଛଟାରେ ଖଜୁରୀ, ସେ ଖଜୁରୀଟା ଭଲ ଦେଖିଲା ବେଳକୁ ଏ ଗଛରେ ଅଳ୍ପ ହେଇଛି, ଏ ଗଛରେ କେତେ ହେଇଛି ଦେଖୁଛ ନା? ହେଲୋ, କେତେ ମାଙ୍କଡ଼ ଆଇଲେଣି ସବୁ। ଏତେ ମାନେ ଖରା ହଉଛି ଯେ ସିଏ ଗୋଟେ, ଏଇଟା କି ଗଛ କୁହନ୍ତି ସେ ଗଛଟାକୁ ମୁଁ ବି ଜାଣିନି। ତା ତଳେ ଟିକେ ନାକୁ ଛାଇ ପଡ଼ିଛି, ସିଏ ତା ତଳେ ବସିଯାଇଛି। ଆମ ଛାତ ଉପରେ ରଡ଼ ଗୁଡ଼ା କ'ଣ ଭାଙ୍ଗିଦେଲ ନା କ'ଣ? ଓହୋ, ଏଇଟାକୁ ସେମିତି ଭାଙ୍ଗି ଦଉନା। ଛାତ ଉପରେ ଏମିତି ହେଇଛି ତ ମୁଁ ଯେତେବେଳେ ଫାଷ୍ଟ ଫାଷ୍ଟ ଆଇନି, ମୋତେ ଖାଲି ଡର ମାଇଲା, କୋଉଠି ଗଳି ପଡ଼ିବ କି। ସେଇଠି ତ ଲୁଗା ଶୁଖେଇଲା ବେଳେ ବେଶୀ ଗଳି ପଡ଼ିଲା ଭଳିଆ ଲାଗେ ମୋତେ। ଏଇଟା ସବୁ ଇଟା ଗୁଡ଼ା କ'ଣ ପାଇଁ କୁଣ୍ଡ ହେଇଛି କହିଲ? ସବୁଆଡ଼େ ରଡ଼ ବାହାରିଛି ସବୁ, କିଏ କୁଆଡ଼େ ଝୁଣ୍ଟି ପଡ଼ିବେ ବୋଲି ଦୀପାବଳିରେ ବାଣ ଫୁଟଉଛନ୍ତି ଯୋଉ। ଇଲୋ ଅନାଲୋ, ଭାଙ୍ଗିଗଲା କେମିତି ସବୁ। ସେଇଥିପାଇଁ ଏମିତି ଇଟା କରିଦେଇଛନ୍ତି। ସେଇମାନେ ସେ ଗାଡ଼ିଟା ଉପରେ ମାଙ୍କଡ଼ ଗୁଡ଼ା କ'ଣ ହେଲେଣି, ତାର ମାର ଛିଡ଼େଇ ଦେବେ ମାଙ୍କଡ଼। ମାଙ୍କଡ଼ କେମିତି ମାଡ଼ ଲାଗୁଛନ୍ତି। ସେଇଟା ସବୁଠୁ ବଡ଼ ମାଙ୍କଡ଼ ଆଇଲୋ, ଆଙ୍କ ଉଠା ଗଲା, ତାଙ୍କ ଉଠା ଆଇଲା। ଇଆଡ଼େ ଯଦି ଆସିବେ ନା, ସଇଲା ମୋର ଏକାଥରେ। ବସି ପଡ଼ିଲେ ସବୁ। କଣ ଧଇଲା ଧଇଲା ଧଇଲା, ସେଇଠି ତ ଧରିବ। ଆଉ ଦେଖୁଛ ନା ଓଠର କେମିତି ଦାନ୍ତ ଦେଖେଇ ହଉଛନ୍ତି। ମା ଗଲେ ଓସ୍ତ ଗଛ ପାଖକୁ ପଣା ଦେବା ପାଇଁ। ଦେଖନ୍ତୁ କେତେ ଜୋର ସେ ମାଡ଼ଗୋଳ ଲାଗିଲେଣି। ଇଆଡ଼େ ପଳେଇ ଆସିବେନି ନା? ଦେଖନ୍ତୁ, ଏପଟ ଗୋଟେ ଦଳ, ସେପଟ ଗୋଟେ ଦଳ। ତାକୁ ହଉନି। କବାଡି ଖେଳୁଛନ୍ତି ନା?
ତ ପୁରା ଦେଖନ୍ତୁ, ପୁରା ଗାର୍ଡେନରେ କବାଡି ଖେଳୁଛନ୍ତି ମାଙ୍କଡ଼।
ପୁରା ଧଇଲେ ଧଇଲେ, କଣ ବସି ପଇଲେ ସବୁ। ବଢିଆ କବାଡି ଖେଳୁଥିଲେ କିନ୍ତୁ ନା? ଆଙ୍କ ଉଠାଟା ବଡଟେ, ତାଙ୍କ ଉଠାଟା ଛୋଟଟେ।
ହଉ ନିଅ, ଦେଖଉତା ମୁଁ।
ହେଇ ଉନା ଉନା, ତାରରେ କେମିତି ଓହଳିଛି ନା?
ଏବେ ଦେଖନ୍ତୁ କେମିତି ତାରରେ ଓହଳିଛି ଗୋଟେ ମାଙ୍କଡ଼।
ଏବେ କଣ କରେଣ୍ଟ ନାହିଁ ବୋଧେ?
ଏଟା କେବୁଲ ତାରଟା ବା।
ଓହୋ, ଅନାଲୋ ଅନାଲୋ।
ଅନା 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 ଅନା, ଏଇ ଓ हो गया, ମିଶନ ସକ୍ସେସଫୁଲ ନେ।
କଣ ପୋଲିସ ପୋଲିସ ହବାକୁ ଯିବ କି ଆଉ?
ଟାଣିକି ସରେଇ ଦେଲା।
ଆଉ କଣ ଲାଗିଲେନି। ଦେଖନ୍ତୁ, ସେ ତଳକୁ ଗଲେ। ମୁଁ ମୋ ପାଖରେ ମାଙ୍କଡ଼ ଅଛନ୍ତି, ମୋତେ ଏଇ କିଳାଟା ଦଉଛନ୍ତି, କହୁଛନ୍ତି ଏଇଟା ଧରିକି ବସ୍ତା, ଆସିବେନି ମାଙ୍କଡ଼। ମାଲୋ, କେତେ ଜୋର ସେ ଲାଗୁଛନ୍ତି। କୁଆଡ଼େ ଗଲା? ଆସ, ଜୋର ମାଡ଼ଗୋଳ ଲାଗିଲେନି। ଏ ଦେଖନ୍ତୁ, ଲାଗିଗଲେ ମାଙ୍କଡ଼। ବାପ, ଠିକ ବା କୋଉ କବାଡି ଖେଳୁଛନ୍ତି। ଇଲୋ ବାପାଲୋ, ଦି ଦଳ ମାଙ୍କଡ଼ ନା? ଓଠା ଗୁଡା କୁଆଡେ ପଳେଇଲେ? ହେଇଟା ବା ବଇଛି ନା କଣ ଏଇଟା?
ଇଏ ଆଙ୍କ ଉଠାଟା, ଆଙ୍କ ଉଠାଟା ଏଇଠି ବସିଛି, ତାଙ୍କ ଉଠା ଏଇଟା ସେଠି ବସିଛି।
ତମେ ଛାଡ଼ି ଦେଇକି ପଳେଇଲ ଅନାନି, ପୁରା ମାଙ୍କଡ଼ ଗୁଡା ପୁରା ମାଡ଼ ଲାଗି ଏତେ ବାଟ ପୁରା ପଳେଇ ଆଇଲେ ସବୁ। ପୁରା ଓଠା ଓଠା।
ଏତେ ସେ ଖାଲି ଛାତ ଉପରୁ ପଳେଇ।
ଆଉ ଏଇଠି ବା ଆସିକି ଥିଲେ ସବୁ।
ସେଇଠୁ ଧର।
ଧରିବ ଧରିବ ଧରିବ, ତମକୁ ଧରିବ। ହେଇଲୁ ହେଇଲୁ ହେଇଲୁ, ଏମିତି ଲାଗୁଥିଲା ଜାଣିଛ ନା?
ଧର ବା, ଏଇ କଲର ପାଖକୁ ଧର।
ଦେଖ, ମାପିକି ଦଉଛନ୍ତି।
12 ଫୁଟ ଉପରେ କରିଥିଲା।
ହିଲୁ ହିଲୁ, ଅନା ଲୋକ କେମିତି ଲାଗୁଛନ୍ତି ପୁରା ବା କବାଡି ଖେଳ କହିବୁ।
ଏଇଟା କଣ ଏଇ ସିଧାରୁ ଏଇଟା।
ପୁରା ଜୋର ଜାର ସେ କବାଡି ଖେଳ ଲାଗିଛି ଦେଖନ୍ତୁ।
6 ଫୁଟ ଯୋଉଠି ହବ ସେଇଠି ଧରନୁ।
ଆଙ୍କର ଗୋଟେ ଇଲୁ ଇଲୁ ନାଗିଗଲେ ମରିଯିବେ ଆଜି କିଏ ଗୋଟେ।
ଧରନୁ ତଳେ ତ।
ଦେଖନ୍ତୁ କେତେ ଜୋର ସେ ମାଡ଼ଗୋଳ ଲାଗୁଛନ୍ତି।
ଟ୍ରାକ୍ଟର ଗଲା ବୋଲି ସବୁ ମାଙ୍କଡ଼ କ'ଣ ହଉଛନ୍ତି। ଏବେ ଆଙ୍କ ଡନ୍ ତାଙ୍କ ଡନ୍ ଲାଗିବେ। ରହିଥା ରହିଥା। ହଁ, ମାଙ୍କଡ଼ କବାଡି ଖେଳୁଛନ୍ତି। ଆଉ ଧଇଲା ଧଇଲା ଧଇଲା। ଦେଖନ୍ତୁ କେମିତି ଦୌଡୁଛନ୍ତି ଆଇମା।
ଜୁମ୍ କରୁଛ ନା ଖାଲି ଦେଖଉଛ?
ଦେଖାଉଛି। କଣ ଗୋଟେ ତ୍ରିଶୂଳ ଧରିକି ଆଇଲା ଭଳିଆ ଆଉଛନ୍ତି, ତ୍ରିଶୂଳ ଧରିକି ଆଇଲା ଭଳିଆ ଆଉଛ। ବସିଗଲେ ମାଙ୍କଡ଼ ମାନେ ସବୁ, ଥକିଗଲେ କବାଡି ଖେଳି ଖେଳି। ପାଣି ବୋହିକି ଆଣି କଣ ଦୌଡ଼ି ନଗେଇ ବୋହୁଛ, ଢାଳୁଛନ୍ତି।
ପାଣିଟା କଣ ତଳୁ ହାତ ବଢେଇ ଦେଇକି ନେଇ ଆସୁଛି ନା କଣ? ମୁଁ କଣ ପତଲୁ?
ଆଉ ତମେ କଣ ମୋଟୁ?
ମୋଟୁ ପତଲୁ ଯାଇ ପତଲୁ ବଢେଇ ଦେଇକି ନେଇ ଆସେ ସେଇଟା।
ଏବେ କହିଛନ୍ତି।
ଖରାରେ ନିଧାନ୍ତିଆ ଛାଇରେ ବସିଥିଲା ଖରାରେ।
ଏଇଠି ତଳୁ ଦେଲେ। ଓହୋ, ଗୋଡ଼ରେ ଠିଆ ହେଇ ହଉନି। ଏଠି କୂଅରୁ ପାଣି ଉଠିଲା କି ଆଉ? ହେଇଠି ହେଇଠି ଦେଖାଉନା ତମେ କଣ। ସେଠୁ ପାଣି ଆଇଲା, ଏଠି ବାଲ୍ଟି ତଳକୁ ବଢା ହେଲା, ସେଠୁ ମା ଦେବେ। କଣ ମତେ ଶୁଭୁ ନାହିଁ କିଛି। କଣ ତମକୁ ଶୁଭୁଛି ନା? ପିଲାଟା କି କଷ୍ଟ ଓ କି ଦୁଃଖ। କିନ୍ତୁ ସତରେ ବଢ଼ିଆ ଥଣ୍ଡା ଲାଗେ। ମୁଁ ବି ଫାଷ୍ଟ ବିଶ୍ୱାସ କରୁନଥିଲି, କିନ୍ତୁ ଯେତେବେଳେ ଶୋଇନି, ଯେତେବେଳେ ଶୋଇଲି ସେତେବେଳେ ଜାଣିପାରିଲି, ହଁ ସତରେ କେତେ ଥଣ୍ଡା। ପାରୁନାହାନ୍ତି ଆଉ। ଆଉ ଥଣ୍ଡା ହେଇଗଲା ନା ଗରମ ଉଠୁଛି?
ଥଣ୍ଡା ହେଇଯିବ, ଗରମ କୁଆଡ଼ୁ?
କେତେ ବାଲ୍ଟି ଢାଳିଲଣି? ମଳି ପାଣି କିନ୍ତୁ ବାହାରୁଛି। କନିଆରୀ ଗଛରେ କେତେ ଫୁଲ, ମାନେ ପୁରା ଗୁନ୍ଥି ହେଇକି ରହିଛି, କିନ୍ତୁ ତଳକୁ ଜମା ଫୁଲ ହଉନି। ଯେତିକି ଫୁଲ ସବୁ ଉପରେ। କେତେ ଫୁଲ ଅଛି ତଳେ, କିନ୍ତୁ ଜମା ବି ଫୁଲ ହଉନି। ଗୋଟେ ଗୋଟେ ବାଲ୍ଟି ଆଣି ଆଣି ହେଲାନି, ପୁଣି ତଳୁ ଯାଇକି ନିଜେ ନିଜେ ଟେକିକି ଦି ବାଲ୍ଟି ପାଣି। ଏଇଟାରେ ବୋଧେ ଗୋଳେଇବ। ଧଳା ଗଞ୍ଜିଟା ପୁରା କୋତରା କରିଦବ ତମେ। ଚିହ୍ନ ମିହ୍ନ କରିକି କ'ଣ କରିସାରିଲେଣି। ମାଙ୍କଡ଼ ମାଡ଼ ଲାଗୁଛନ୍ତି ମୋତେ। ରମା ଦେଇ କହୁଛନ୍ତି, କ'ଣ ପାଇଁ କଣ ତୁ ଉପରେ, ତୁ ତଳକୁ ଆଇଲୁ ନା, ପଳେଇ I, ପଳେଇ I ତଳକୁ। ସେ କହୁଥାଉ ତୁ ତଳକୁ ପଳେଇ I. ଫେରେ ଦେଖିକି କହୁଛନ୍ତି, କାହିଁକି ଖରାରେ ହନ୍ତସନ୍ତ ହଉଛୁ? କହିଲେ ମୁଁ ଯାଏଁ ତା ପିଠି ଫଟେଇବି। ସେ ବା ମୋ ରୁମ୍ ଛାତ ଉପରେ ପାଣି ପକଉଛନ୍ତି, ସବୁ ଗୁଣ୍ଡା ଓଦା କରିଦେଲେ। ଆସ ଦେଖିବ, ବୋଇଗଲାଣି। କହିଲେ ମୁଁ ଯାଏଁ ତା ପିଠି ଫଟେଇବି।
ଗୁଣ୍ଡା ପକେଇଛି ନା କି?
ଇସ୍, ଏଟା ଗୋଟେ ନୂଆ ଶାଗ ଆସିକି ନାଗିଛି ପୁଣି।
ନେଉଟିଆ।
ନେଉଟିଆ ନା ଖଡ଼ା? ନେଉଟିଆ ଖଡ଼ା ମିଶା। ଏଇ ସାନ ମା ଆଇଲେ ଦେଖିବାକୁ।
ଆର ଗୁରୁବାର ଦିନ ପୋତିନି ନା ନେଉଟିଆ ଖଡ଼ା। ଏଇଟା ଆମର ହେଇଥିଲା, ସବୁ ଗଛଟା ହେଇଥିଲା, ସେଗୁଡ଼ା ପୋତି।
ଏବେ ଗୋଳେଇବା। ହଁ ବା, ଆଉ ଟିକେ ଗଲେ ଖରା ପଳେଇ ଆସିବ।
11ଟା ବାଜିଲେ ଖରା ଆସିବ ପୁଣି ନା, 11ଟା ଖରା ଖରା ମାରିକି ଆଇଲାଣି। 11ଟା ହେଲା।
ଆରଥର ଆସିଥିଲା ଗୋଟେ ଇଏ, ମନରେ ଅଛି ନା, କୁପନଟେ। ଏଥର ଦେଇଛି କଣ କେଜାଣି?
ଏଇଟା ତା ଭିତରେ ଗୋଟେ କଣ ଅଠା ଥାଏ ନା?
ତା କଣଟେ ବାହାରିଲା? ଏଇ ତିନି ମାଙ୍କଡ଼ ବଇଛନ୍ତି, ମୁଁ ଶୁଣିବିନି, କହିବିନି, ଦେଖିବିନି।
ଧାଡ଼ି ହେଇକି ବସିଛନ୍ତି। ସାନ ମାମା ଗଲେ ତାଙ୍କ ଛାତ ଉପରକୁ ଦେଖିବାକୁ। ସେଟା କ'ଣ ପକେଇଲ?
ଏଟା ମିଶ୍ରି ମୁଣ୍ଡା।
ଖାଇଦଉନ।
ଏଟା ତ ତା ସହିତ ଆସିଥାଏ, ମୁଁ କେମିତି ଜାଣିନି ଏଟା କ'ଣଟା? ପାଣିରେ ପକେଇଲେ ପୁରା ଗରମ କରିଦେବ ପାଣି।
ଏଇଟା ଏଇ ଯୋଉ ଇଏ କି କ'ଣ କୁହନ୍ତି ତ, ମାରନ୍ତି ଯୋଉ?
ଫିଟିକିରି।
ଫିଟିକିରି। ହଁ, ଭସେଇ ସାଇଲେଣି। ସେଟା ଛେନା କରିଦେଲେଣି ଗୁଣ୍ଡାକୁ ସତରେ ବା।
ଲାଜ ସରମ ଥିଲେ ଅନାନି, ତମେ ଆସିକି ଦେଖ।
ହଁ ହଁ, ତାକୁ ବି ନେଇପାରୁନ ସୁଧା। ହେଇ, ଆମ ଯୋଉ ଲକି ଆସେନି ନା, ତା ଭଉଣୀ କହୁଛି, ତମର କ'ଣ ଗୁଲୁଗୁଲା ରସଗୋଲା କରୁଛ? କାଲି ଫୋନ କରିଥିଲା, ପଚାରୁଛି। ସେ ଗୋବର ନଣ୍ଡାଟା ବି ସେ ଶୁଖିକି ପୁରା ହେଇଗଲାଣି ଘଷି। ତାକୁ ଉଠେଇ ନେଇଯାଉନା ସେଇଟା। ସେଣ୍ଡ ଗୋବର ଜାଳନ୍ତିନି କି? ଜାଳନ୍ତିନି। ଆଉ ଯୋଉ ରୁଣ୍ଡେଇବାକୁ ଯାଉଛନ୍ତି ସବୁ, କଣ ନିମତ ଦେବାକୁ ଯାଉଛନ୍ତି ନା କଣ ଲୋ? ଏମିତି ଘର ଘରକା ଦାଣ୍ଡ ପଟେ ବାଡ଼ି ପଟେ ବୁଲୁଛନ୍ତି କକା ହେରିକା। ହେଇବା ଏପଟେ ଯାଇଥିଲେ, ପୁଣି ସେପଟେ ଗଲେ କକା ହେରିକା। ହୁଁ, ଓହୋ। ଏଇଟା ଚୂନଟା କାଇଁ ଆଜି କିଛି କୁପନ ବାହାରିଲାନି। ମା ରୁମ୍ଟା ଦିଆ ହଉନଥିଲା ବୋଲି ମା ରୁମ୍ ପାଇଁ ଆମ ରୁମ୍ଟା ବେଶୀ ତାତଲା ନାଗୁଥିଲା ନା? ନା, ଧୂଆଁ ଭଳିଆ ଉଡ଼ଉଛ ନା ତମ ପୁଅ ପାଉଁଶ କୁଆଡ଼େ ଆଇଲା ଛାତ ଉପରେ? ଓହୋ। ଦେଖନ୍ତୁ ଫ୍ରେଣ୍ଡ, ମାଙ୍କଡ଼ ମାନେ ପୁରା ମାନେ କବାଡ଼ି ଖେଳି ଖେଳି ଥକି ଯାଇଥିଲେ, ପୁଣି ପଳେଇଥିଲେ, ପୁଣି ଆସିଲେ ସମସ୍ତେ। ଦି ଦଳ ମାଙ୍କଡ଼ ପୁରା ଲାଗୁଛନ୍ତି।
ହଁ, ଏବେ ଆମ କଲର ଗୋଳା ସରିଗଲାଣି।
କଲର ନା ଚୂନ ବା?
ଇଂଲିଶ ମିଡିୟମ ନା।
କି ଇଂଲିଶ ଲୋ ତମର, କି ଇଂଲିଶ?
ଇଂଲଣ୍ଡ ଲୋକଟା ନା ଆଉ।
ଓହୋ, କୁଣ୍ଡେଇ ରାମ୍ପି ହେଲାଣି, ଟିକେ ପବନ ଦଉଥିଲା, କମିଗଲା।
ଟିକେ ମୋଟାଳିଆ କରିକି ଗୋଳେଇ ଦେନି, ମାନେ ପୁରା ବହଳିଆ କରିଦେନି। ଆଉ ମୋର ଏଇଟା ଚୂନ ମରା ହେଇଛି ବୋଲି ମୁଁ ସେଇଥିପାଇଁ ପୁରା ବହଳିଆ କରିଦେନି, ଗୋଟେ ଥର ହିଁ ମାରିନି।
ଆଗ ଥର କେତେ ତିନି ଥର ନା ଚାରି ଥର ମାରିଥିଲ ବା?
ହଁ ବା।
ଆଥର ମାରି ମାରି ଦଫା ବାହାରିଗଲା। ପୁଣି ତ ଇଟା ପାଣି ଗୁଡ଼ା ସବୁ ଧୋଇକି ଯାଇ ତା ଦେହରେ ପଶିଲାଣି, ପତ୍ର ମତ୍ର ପୁଣି ପଇଲାଣି।
ପତ୍ରରେ କଣ?
ଏଇ ଆମ୍ବ ପାଚିବ ନା ଗଛରେ?
ଏବେ କୁଆଡ଼େ?
ଆଉ ବୈଶାଖ ମାସରେ ପାଚେନି ନା?
ହଁ, ଯୋଉଟା ଆଗୁଆ ହେଇଥିବ ସେଗୁଡ଼ା ପାଚେ ଆଉ। ହଁ, ଏବେ ସଇଲା, ଆଉ ଖାଲି ରହିଲା।
ସଇଲା, ପୁଣି ଆଉ ଖାଲି ରହିଲା, କଣ କହୁଛ?
ଏବେ ଦେବା ଇଏଟାକୁ ପ୍ରଥମ ନାଇଁ। ଆଉ ଏବେ ଆମ ଚୂନ ଦବା ଷ୍ଟାର୍ଟ।
ମୁଁ ଦେ, ଦିଅ, ଦିଅ ମତେ।
ଦବ ଏମିତି।
ନା, ମୁଁ ଆଗେ ଦେ, ମୁଁ ଚିହ୍ନ ଜାଣିପାରୁନି କି?
ତ ଫ୍ରେଣ୍ଡ ଦେଖନ୍ତୁ, ପାଗିଳି ଆଗେ ଦଉଛନ୍ତି। ଲୋ ବାପା, କାଟିବ କାଟିବ ତାକୁ। କହିଲେ ମୁଁ ଆଗେ ଦେମି, ତୁମେ ନୁହେଁ। କାଟିବ ତାକୁ। ଯଦି କାହା ଘର କଲର୍ ଫଲର୍ ହବାର ଥିବ, ତାହେଲେ ଏଇ ମିସ୍ତ୍ରୀଙ୍କ ସହିତ କଣ୍ଟାକ୍ଟ କରିବେ। ହେଲା।
ଖରା ତମର କଣ ସାଇଜ ହୁଏ, ମୋର କଣ ବିଲେଇ
ହଉ ହଉ, ଥାଉ, ତୁମର ହେଇଗଲା, ଦିଅ ଦିଅ। ମିସ୍ତ୍ରୀ ଆମର ପାଇଗଲେ ପଇସା। ଚାଲନ୍ତୁ, ଏବେ ହଉଛି।
ତମେ ମୁଁ ଭଲ ମାରୁଛ ନା ତମେ ଭଲ ମାରୁଛ?
ନା, ତୁମେ ଯେହେତୁ ଇଏ ମାନେ ଆମ ସିନିୟର, ତୁମେ ଆମକୁ ଶିଖଉଛ ନା।
ଖରାରେ ମୋ ଦେହ କଣ ହେଇଯାଉଛି। ପବନ ଟିକେ ଦଉଥିଲା, ଆଉ କଣ ଦଉନି। ଏଇ ଥରେ ମାରିବ ଜମା? ତାପରେ ଆଉ ମାରିବନି? ହବ ନା ଥଣ୍ଡା?
ହୁଁ।
ଏଇଟା କେତେ ଟଙ୍କା ନେଲା?
330 ଟଙ୍କା।
ଗୋଟା?
ଦୁଇଟାକୁ।
ଓହୋ, ପବନଟା କୁଆଡ଼େ ପଳେଇଲା ଲୋ, ପୁରା ଦେହ କଣ୍ଟ କଣ୍ଟିଆ ଲାଗିଲାଣି। ତମର କେମିତି ସାଇଜ ହଉଛି, ମୋର ବିଲେଇ ଆମ୍ପୁଡ଼ିଲା ଭଳିଆ ହଉଛି। କଣ ଏତେ ଭୁଲା ମନ, ଯାଇକି କଲର୍ ଦେଲେଣି, କିନ୍ତୁ ସେଟା କ'ଣ ଡିଡିଏଲ୍?
ଡିଡିଏଲ୍ ପକେଇବି।
କ'ଣ ହବ ପୁଣି?
କିଛି ନାହିଁ, ଆଉ ଥରେ ତାପରେ ଚଲେଇବି।
ଏତେ ଭୁଲା ମନ। କଲର୍ ଆଇସ୍କ୍ରିମ୍ ରଖୁଛ ନା? ନା, ପାଞ୍ଚ ଦେଖିବା, 9 ଟଙ୍କିଆ କୋଉଟା, 5 ଟଙ୍କିଆ କୋଉଟା? କଲର୍ ବାଲା ଆଣିଛ ନା? ହଁ, 9 ଟଙ୍କିଆଟା। ନା, ମୋତେ ସେ କଲର୍ ବାଲା ଦିଅ। କମଳା କଲର୍ ଆଣିନ? ସେଟା ବା ହଳଦିଆ ହଳଦିଆ ଦେଖାଉଛି କ'ଣ?
ହଳଦିଆ ହଳଦିଆ।
ହୁଁ।
ପଚା ପାଇନାପଲ ହେଇଥିବ କୁଆଡ଼େ।
ଏଟା ପାଇନାପଲ୍ କି? ନା, ତାହେଲେ ଖାଇମିନି ପାଇନାପଲ୍।
କମଳା କଲର ଇଏ ନୁହଁ, ଏଇ ଲୁଗା କଲର।
ହଁ ଯେ, ମୁଁ ବୁଝୁଛି। ଆଉ
ତିନିଟା।
ନା ବା, ସିଏ ଖାଇବେନି, ମୁଁ ଏକା ଗୋଟେ ଖାଇମି। ତାହେଲେ ତମେ ଧଳାଟା ନେଇ ଆସ, ଏଇଟା କୁଆଡ଼େ ହେଇଥିବ ଇଏ। ଧଳାଟା ନେଇ ଆସ।
10 ଟଙ୍କିଆ ଖାଇଲେ, 10 ଟଙ୍କିଆ ନୁହେଁ, 5 ଟଙ୍କିଆ, 10 ଟଙ୍କିଆ ନାହିଁ।
ଯା ପଳା, ଆଇମା ପଇସା ଦେବେ, ଯା। ପଇସା ନେଇ ଯା, ଆଇମା ପଇସା ଦେବେ, ଯା। ହଁ। ନା, ଏଇଟା ବା ପାଇନାପଲ୍ ଫାଇନାପଲ୍ରେ କରିଥିବେ, ମୁଁ କ'ଣ ପାଇମି? ଏଇଟା ଖାଇଦେଉନା ତମେ। ହଉ ଦିଅ, ପଇସା ଦେଇଦିଅ।
ତ ଫ୍ରେଣ୍ଡ ଦେଖନ୍ତୁ, ଆଇସ୍କ୍ରିମ୍ ବାଲା ଆସିଥିଲେ, ଉପରେ ଥାଇକି କାନ୍ଦିଲେ, କହିଲେ ମୁଁ ଆଇସ୍କ୍ରିମ୍ ଖାଇ, ଆଇସ୍କ୍ରିମ୍ ଖାଇବି। ଆଇସ୍କ୍ରିମ୍ ଆଣିକି ଖାଉଛନ୍ତି। ଆଉ ତଳେ ମା ତାଙ୍କର ପଇସା ଦେଇକି ତାଙ୍କେ ବି ଖାଉଛନ୍ତି। ନା, ମୁଁ ଖାଇବିନି। ତୁ ମୋ ପାଇଁ ପାଣି ବୋତଲ ଆଉ ମୋ ମେଡ଼ିସିନ ଦୁଇଟା ନେଇକି ଆ। ଆଉ ଦେଖନ୍ତୁ କେତେ ବର୍ଷ ଖରା ହେଲାଣି। ହଁ, ଆଜି ସକାଳୁ ସକାଳୁ କାଶୁଥାନ୍ତି, ଚିଡ଼ିନି ତାଙ୍କ ଉପରେ। ଫେର ଦେଖନ୍ତୁ, ଥଣ୍ଡା ପିଇକି, ଥଣ୍ଡା ପାଣି ପିଇକି କାଶୁଥିଲେ, ଫେର ଏଇନା ଦେଖନ୍ତୁ ଆଇସ୍କ୍ରିମ୍ ଖାଉଛନ୍ତି। ହଁ, ଏତିକି ମାରି ସାରିଲା ପରେ ଫେର ମଳାଟା ମରା ହେବ ମାଆଙ୍କ ରୁମ୍ଟା।
ପଇସା ସିଏ ଦେଲେ କି ପୁଣି ପଚାରନି?
କିଏ ଦେଲେ?
ମା ଦେଲେ କି ପଇସା? ପୁଅ ଆଉ ଦେଲେ କି ପଇସା?
ଆଉ ତ ଚାଲନ୍ତୁ ମାରିଦେବା। ଆଉ କଲର୍ ଗୋଳେଇ ସାରିଥିନି, କିନ୍ତୁ ଅଠା ମାରିବାକୁ, ଡିଡିଏଲ୍ଟା ଯେଉଁ ଅଠାଟା ମାରିବାକୁ ନା ପକେଇବାକୁ ମନ ନଥିଲା। ଆଉ ଅଠାଟା ଏବେ ପକେଇଦେନି। ଆଉ ଯେତିକି ମାରିଥିନି, ଅଳ୍ପ ଟିକେ ମାରିଥିନି, ଆଉ ସେତିକି ଫେର ଆଉ ଥରେ ଡବଲ୍ ମାରିଦେବା। ଆଉ ଚାଲନ୍ତୁ, ପାଗେଲି ତାଙ୍କ ବସିକି ଆଇସ୍କ୍ରିମ୍ ଖାଇଲେ। ଆଉ ମାରିନେବା, ଜଲ୍ଦି ଜଲ୍ଦି ସାରିଦେବା।
ଆମର ଟିକେ ଘରେ ଆଇସ୍କ୍ରିମ୍ ବନେଇ ଦିଅନ୍ତେ ନା।
ହୁଁ।
ବେଡ଼ଟା ପୁରା କମ୍ପ୍ଲିଟ୍ ହେଇଗଲା। ଏବେ ପୁଣି ମାଆଙ୍କ ରୁମ୍ ଦିଆ ଚାଲିବ। ଏଟା କେତେ ଥର ଦବ?
ଥରେ ଖାଲି ଏତିକିରେ ଘଷିଦେମି, ସେଟା ଖୋଲିବେନି।
ଆମ୍ବୁଲ ଗୁରା ମା ଶୁକଉନା କି? ଆଉ ଆଣନା ଗୋଟେ ଖାଇବା। ଶୁକେଇଛ ନା? ନା ଶୁକେଇନା? ଦେଖନ୍ତୁ କେତେ ଟଙ୍କା ବାହାରିଛି।
ଟୋକନ ଗିଫ୍ଟ, ପ୍ରିଣ୍ଟର ଗିଫ୍ଟ 5 ଲକ୍ଷ ଟଙ୍କା। ସତରେ ବା, ବିଶ୍ୱାସ କରୁନାହାନ୍ତି, ବିଶ୍ୱାସ କରୁନାହାନ୍ତି। ଦେଖୁନା କେତେଟା ସୁନା ଦିଆହେଇଛି ଆଗେ ଗଣନ। ମୁଁ ବା ଶିଖିନାହିଁ, ଏକ ଦୁଇ ଶିଖିନାହିଁ। ଦେଖନ୍ତୁ, ତମେ ଶିଖିଛ ନା? ଆଉ ଥାଉ, ଦୋକାନୀ ବାଲାକୁ ପଚାରିନେ କହିବ। ତମେ ବଇଥା, ମୁଁ ଯାଉଛି ମୋ ଜାଗାରେ। ସବୁ ଆଉ ଛାଇ ନାହିଁ, ଖରା ହେଇଗଲାଣି। ଆଉ ତଳକୁ ପଳେଇମି। ଆଉ ଛାତ ଉପରେ ସବୁଆଡ଼େ ଖରା। ଓହୋ, ଏ ଯେଉଁ ପାଣି ପଡ଼ୁଛି କି ଗରମ ଲୋ, ଗୋଡ଼ ଥୋଇ ହଉନି।
ତ ଫ୍ରେଣ୍ଡ, କଲର୍ ଦେଇ ଆସିକି ଆଉ ଖରା ଗରମ, ଗାଧେଇକି ଆଇନି। ଆଉ ଦେଖନ୍ତୁ ଖାଇବା କେମିତିକା: ବଢ଼ି ଚୁରା, ବାଦାମ ଚୁରା, ଗୋଟା ବଢ଼ି, ସୁନସୁନିଆ ଶାଗ, ଦହି ପଖାଳ, ଏଠି କ'ଣ ସାଲାଟ।
ଏ ସାଲଡ଼
ଆଉ ପାଗିଳିଙ୍କର ବି ସେଇଟା ଦହି ପଖାଳ। ଆଉ ଦେଖନ୍ତୁ, କହୁଛନ୍ତି ତୁମେ ଟିକେ ହାତ ମାରିଦିଅ, ଟେଷ୍ଟ ହେଇନି, ଟେଷ୍ଟ ହେଇଯିବ। ଏ କ'ଣ ହେଇଥିବ ମୁଁ କି
ଭାତ କ'ଣ କରିବି? ମୁଁ ତ ଏତିକି ଆଣିଛି, ଦହି ପକେଇକି ଆଉ ଖାଇପାରିବି ନାହିଁ।
ସେ ଲୁଣ ଖାଇବ।
ରାତିରୁ ପଖାଳ ଖାଇବୁ ନା?
ହୁଁ, ମୋର ଦିନ ରାତି ପଖାଳ।
ପଖାଳ ଖାଇଦବୁ ସେଇ।
ତ ଚାଲନ୍ତୁ ଫ୍ରେଣ୍ଡ, ଖାଇ ନେବା।
ସେଇ ଡେକ୍ଚି।
ଭୋକ ବି ଜୋରସେ କଲାଣି।
ଉପମା କରିଦେବ, ଘୁଗୁନି ଆସିନେ ଖାଇଦେବା ଉପମା ଘୁଗୁନି।
ଉପମା ନା ଗୋପିଆ ମା? ତ ଚାଲନ୍ତୁ ଫ୍ରେଣ୍ଡ, ଖାଇ ନେବା, ଭୋକ ଜୋରସେ କଲାଣି।